ଯୁବକମାନଙ୍କ ଜୀବନ ସରିଗଲା ବେଳେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯାଇକି ମେଲୋଡ଼ି ଚକୋଲେଟ୍ ଦେଉଛନ୍ତି। ତ ଇଏ ଯୁବକମାନଙ୍କୁ କେଉଁଠି ନା କେଉଁଠି ବହୁତ କଷ୍ଟ ଦେଉଛି ଏବଂ ଯୁବକମାନଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶର ଗୋଟେ ଛଳନାର ବାତାବରଣ ଚାଲିଛି, ଖାଲି କଥାରେ ଆମେ କହୁଛୁ, ପାଞ୍ଚଟି ତାଙ୍କର ଯେଉଁ ମିଲିୟନ ମିଲିୟନ ଫଲୋଅର୍ସ ହେଇଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ସିଏ ମ୍ୟାନିଫେଷ୍ଟୋ ଗୋଟେ ତିଆରି କରିଛନ୍ତି ଯେ ଗୋଟେ ରାଜନୈତିକ ଦଳ, ଗୋଟେ ଆଦର୍ଶ ରାଜନୈତିକ ଦଳ କେଉଁଭଳି ଭାବରେ ହେବା ଦରକାର। ପ୍ରଥମ କଥା କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କି ଜଷ୍ଟିସ୍ ମାନେ ରିଟାୟାରମେଣ୍ଟ ପରେ ସେମାନେ ପଲିଟିକ୍ସ ଜଏନ୍ କରୁଛନ୍ତି, ତା ମାନେ କ'ଣ? ସେମାନେ ବାଏସ୍ଡ ଜଜମେଣ୍ଟ ବି ଦେଇ ଦେଉଛନ୍ତି। ତ ସେଥିରୁ କିଭଳି ଭାବରେ ଗୋଟେ ଆଇନ ଅଣାଯାଉ ଯେ ସେମାନେ କୌଣସି ରାଜନୈତିକ ଦଳ ଜଏନ୍ କରିପାରିବେନି କି ତାଙ୍କର ରିଟାୟାରମେଣ୍ଟ ପରେ ସେମାନେ ଆଉ ଲାଭାର୍ଥୀ ହେଇପାରିବେ ନାହିଁ। ତାମାନେ ଯୁବକମାନେ ତାପରେ ନଜର ରଖିଛନ୍ତି। ଦ୍ୱିତୀୟ କଥା ସିଏ କହୁଛନ୍ତି ଯେ ଯେଉଁମାନେ ଦଳ ବଦଳ କରୁଛନ୍ତି, ସେଟା ବହୁତ ବାଧୁଛି ଯୁବକମାନଙ୍କୁ ଯେ ଗୋଟେ ରାଜନୈତିକ ଦଳରୁ ତମେ ନିର୍ବାଚନ ଲଢ଼ିଲ, ତମେ ଲୋକମାନେ ସେ ରାଜନୈତିକ ଦଳକୁ ଭୋଟ ଦେଲେ, ନିର୍ବାଚନ ଜିଣିଗଲା ପରେ ତମେ ରାଜ୍ୟସଭାରେ ଘୋଡ଼ା ବେପାରରେ ରହିବ, ରାଜ୍ୟସଭାରେ ତମେ କ୍ଷମତା ଏବଂ ଟଙ୍କାରେ ବିକ୍ରି ହେଇଯିବ, ଦଳକୁ ଛାଡ଼ିଦେବ। ତ ସିଏ କହୁଛନ୍ତି ଯେ ଗୋଟେ ଆଦର୍ଶ ରାଜନୈତିକ ଦଳ ଏମିତିଆ ହେବା ଦରକାର ଏବଂ ଗୋଟେ ସରକାର ଏମିତିଆ ହେବା ଦରକାର, ଗୋଟେ ଆଇନ ଆଣିବ ଯେ 20 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଦଳ ବଦଳ କରିଥିବେ ସେମାନେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଏ ଖୁବ୍ ସୁନ୍ଦର ପ୍ରସ୍ତାବ। ତୃତୀୟ କଥା ସିଏ କହୁଛନ୍ତି ଯେ ମିଡ଼ିଆ ବର୍ତ୍ତମାନ ଯେଉଁଭଳି ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବା କଥା, ଆଜି ମିଡ଼ିଆ ମଧ୍ୟ ଯେଉଁ ଚତୁର୍ଥ ସ୍ତମ୍ଭ ମାନେ ଲୋକଙ୍କର ସ୍ୱର ହେବା କଥା, ମିଡ଼ିଆ ଆଜି ବାୟସ୍ଡ ହେଇଯାଉଛି, କର୍ପୋରେଟ୍ ହାଉସ୍ ହାତରେ ମିଡ଼ିଆ ରହିଯାଉଛି, ମିଡ଼ିଆ ଅନବାୟସ୍ଡ ଏବଂ ଫେୟାର ନ୍ୟୁଜ୍ ଦେଖେଇ ପାରୁନାହିଁ। ଏବଂ ଯେଉଁ ସରକାର ଆସିଲା, ସରକାରର ନେତା ମନ୍ତ୍ରୀମାନେ ତାଙ୍କ ଉପରେ ଚାପ ସୃଷ୍ଟି କରିକିନା ମିଡ଼ିଆ ହାଉସ୍କୁ କବଳିତ କରୁଛନ୍ତି, ମାଲିକମାନଙ୍କର ଦୁର୍ବଳତା ରହୁଛି, ଜାଗା ନେବି ଅମକ ନେବି, ସେଥିରେ ମିଡ଼ିଆ ହାଉସ୍ ମାନେ ବାୟସ୍ ହେଇଛନ୍ତି। ସେ କଥା କହୁଛନ୍ତି ଯେଉଁମାନେ କର୍ପୋରେଟ୍ ହାଉସ୍ ସାଙ୍ଗରେ ଅଛନ୍ତି, ଅମ୍ବାନୀ ଅଦାନୀ ସାଙ୍ଗରେ ଅଛନ୍ତି, ତାଙ୍କର ମିଡ଼ିଆ ଲାଇସେନ୍ସ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଗୋଦି ମିଡ଼ିଆକୁ ସପୋର୍ଟ କରୁଛନ୍ତି ସେ ଆଙ୍କରମାନଙ୍କର ଆକାଉଣ୍ଟ ଚେକ୍ କରାଯାଉ। ତାମାନେ ଯୁବକମାନେ ତା ଉପରେ ମଧ୍ୟ ନଜର ରଖିଛନ୍ତି, ତାଙ୍କର ରାଗ ରହିଛି। ଏବଂ ଚତୁର୍ଥ କଥା ସେ କହୁଛନ୍ତି ଯେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁଭଳି ଭାବରେ ଜେନୁଇନ୍ ଭୋଟର୍ସକୁ SIR ମାଧ୍ୟମରେ କଟାଯାଉଛି, ଜେନୁଇନ୍ ଭୋଟର୍ସ ଭୋଟ ଦେଇପାରୁନାହାନ୍ତି, ଯେଉଁଟା ତାଙ୍କର ମୌଳିକ ଅଧିକାର, ଏବଂ ଆପଣଙ୍କର EVMରେ ଯେଉଁଭଳି ଭାବରେ ଟ୍ୟାମ୍ପରିଂ ହେଉଛି, ମାନେ EVMର ଯେଉଁଭଳି ଭାବରେ ମ୍ୟାନିପୁଲେସନ୍ କରାଯାଉଛି, ତା ଉପରେ ମଧ୍ୟ ସେ ରଖିଛନ୍ତି ଏବଂ କହୁଛନ୍ତି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏଭଳିଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ତାଙ୍କୁ ଗିରଫ କରାଯାଉ। ଏବଂ ପଞ୍ଚମ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଛନ୍ତି, ମହିଳାଙ୍କୁ ନେଇକି, ମହିଳାଙ୍କ ସେଣ୍ଟିମେଣ୍ଟସକୁ ନେଇକି ଯେଉଁ ଖେଳ ଚାଲିଛି, ଡିଲିମିଟେସନ୍ ହେବ ତାପରେ ଆମେ ସଂରକ୍ଷଣ କରିବା, ନୋ, ସେ କହୁଛନ୍ତି ଯୁବଗୋଷ୍ଠୀ ଚାହୁଁଛନ୍ତି ଯେ ବିଶେଷ କରି ମହିଳା ଯୁବଗୋଷ୍ଠୀମାନେ ଡିଲିମିଟେସନ୍ ପୂର୍ବରୁ 50% ମହିଳାଙ୍କୁ ରିଜର୍ଭେସନ୍ ଦେଇଦିଅ, ଏ ପ୍ରହସନ କର ନାହିଁ। ତ ମାନେ ଫାଇନାଲି ସେ ଗୋଟେ ମାନେ ଆର ଜିଷ୍ଟ ହେଉଛି ଯେ ସରକାରଙ୍କର ଉତ୍ତରଦାୟିତ୍ୱ ରହୁ, ସ୍ୱଚ୍ଛତାର ସହ ଗଭର୍ଣ୍ଣାନ୍ସ ଚାଲୁ, ସ୍ୱଚ୍ଛତାର ସହ ଗୋଟେ ସରକାର ଚାଲୁ ଏବଂ ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଯୁବଗୋଷ୍ଠୀର ସ୍ୱରକୁ ଦବେଇ ଦେବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଅନ୍ୟାୟ ଅତ୍ୟାଚାର ଲଦି ଦେଇକିନା ଆମେ କ୍ଷମତାରେ ରହିବା, ତାଙ୍କମାନଙ୍କୁ ଏ ଯୁବଗୋଷ୍ଠୀ ଉଚିତ ଜବାବ ଦେବେ ଆଗାମୀ ଦିନରେ। ସେଇ ଆକ୍ରୋଶର ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। ଏବଂ କକ୍ରୋଚ ଜନତା ପାର୍ଟି ଯେଉଁ ଆରମ୍ଭ ହେଇଛି, ଯେଉଁ ଜେନଜି ମୁଭମେଣ୍ଟଟା ସୋସିଆଲ ମିଡ଼ିଆରେ ଗୋଟେ ଡିଜିଟାଲ ରେଭଲ୍ୟୁସନ୍ ଆସିବ ଏବଂ ଏ ସରକାରକୁ କକ୍ରୋଚ ଜନତା ପାର୍ଟି ଗାଦିଚ୍ୟୁତ କରିବ, ଯୁବଗୋଷ୍ଠୀ ଗାଦିଚ୍ୟୁତ କରିବେ। ଏବଂ ଆପଣ ଦେଖିବେ ଏଇ ଯେଉଁ ଟୋଟାଲ ଆଇଡ଼ିଓଲୋଜିଟା ଯାହା ଇଏ ବିଜୁ ଜନତା ଦଳର ହିଁ ଆଇଡ଼ିଓଲୋଜି, ଏ ବିଜୁ ଜନତା ଦଳରୁ ହିଁ ଏଇଟା ସେମାନେ ନେଇଛନ୍ତି। ବିଜୁ ଜନତା ଦଳର ଯେଉଁ ନବୀନ ବାବୁଙ୍କର ଯେଉଁ ଶାସନ, ନବୀନ ବାବୁ ଏକ୍ଜାକ୍ଟଲି ଏଇସବୁ ଜିନିଷକୁ ଫଲୋ କରୁଥିଲେ। ତ କକ୍ରୋଚ ଜନତା ପାର୍ଟି କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ରହିଛି ସେଇଥିରୁ ହିଁ ମାନେ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କର ମାନେ ଯେଉଁ ଇମେଜ୍, ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ନବୀନ ବାବୁଙ୍କ କାର୍ଯ୍ୟ କରିବାର ଯେଉଁ ଶୈଳୀ, ସେଇଥିରୁ ଅନୁପ୍ରାଣିତ ହେଇକି ଏ ଜିନିଷ ତିଆରି କରାଯାଇଛି।
ଯେ କେବେ ହେଲେ ଏଇ ସୋସିଆଲ ମିଡ଼ିଆ ମାନେ ର viralness is not equal to political popularity. Social ମିଡ଼ିଆରେ କୌଣସି ଜିନିଷ ଭାଇରାଲ ହେଇଯିବ, ସୋସିଆଲ ମିଡ଼ିଆରେ କେହି ତାକୁ ଦେଖିକି ଖୁସି ହେଇଯିବେ ଏବଂ ତାହା ଭୋଟରେ କନଭର୍ଟ ହେବ, it is not that. ଏବଂ ଆହୁରି ମଧ୍ୟ ଆମେ ନିଜେ ରିଅଲାଇଜ୍ କରୁଥିବା ଯେ କୌଣସି ଗୋଟେ କ୍ରିଟିସାଇଜ୍ ଯେତେବେଳେ ଆମେ କରିବା ପାଇଁ ଚାହୁଁଛେ, କୌଣସି ଗୋଟେ ବିଷୟକୁ ଯେତେବେଳେ ଆମେ ପଲିଟିକାଲ ଷ୍ଟେଟମେଣ୍ଟ ତିଆରି କରିବାକୁ ଚାହୁଁଛେ, ତାହେଲେ ସବୁଠୁ ବଡ଼ କମ୍ପୋନେଣ୍ଟ ସେଠି ରହିବା ଦରକାର, ସେଇଟା ହେଉଛି ସିରିୟସନେସ୍। ଆଉ ସବୁଠୁ ଦ୍ୱିତୀୟ ବଡ଼ କମ୍ପୋନେଣ୍ଟ ଯେଉଁଟା ଦରକାର, ସେଇଟା ହେଉଛି ତା'ର ସଲ୍ୟୁସନ୍। ତେଣୁ କ୍ରିଟିସିଜିମ୍ ୱିଦାଉଟ୍ ସଲ୍ୟୁସନ୍ ଏବଂ କୌଣସି ବିଷୟରେ ୱିଦାଉଟ୍ ସିରିୟସନେସ୍ ଷ୍ଟେଟମେଣ୍ଟ ତିଆରି କରିବା ପଲିଟିକାଲ ସ୍ପେକ୍ଟ୍ରମରୁ ବା ପଲିଟିକାଲ ଆଙ୍ଗେଲରୁ, ଏଇଟା କେବେ ହେଲେ ଆକ୍ସେପ୍ଟେଡ଼ ନୁହେଁ, ଏଇଟା କେବେ ହେଲେ ଆବଶ୍ୟକତା ବି ନାହିଁ ଏବଂ ତା'ର ଗୁରୁତ୍ୱ ମଧ୍ୟ ରହେ ନାହିଁ ଦୀର୍ଘ ଦିନରେ। ଗୋଟେ ସାମୟିକ ଭାଇରାଲ ହେବା, ଗୋଟେ ସାମୟିକ ମାନେ ପପୁଲାରିଟି ସୋସିଆଲ ମିଡ଼ିଆରେ ଗେନ୍ କରିବା is not equal to political popular mandate. Bharatiya Janata Party ଆପଣ ନିକଟ ଅତୀତରେ, ମାସେ ବି ହେଇନି ଯେଉଁ ନିର୍ବାଚନ ଗୁଡ଼ା ଯାଇଛି, ଯାହାର ରେଜଲ୍ଟ ଆସିଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ପଶ୍ଚିମବଙ୍ଗରେ ଦୀର୍ଘ ଦିନର ଗୋଟେ ସିଷ୍ଟମକୁ ଜାବୁଡ଼ି ଧରିଥିବା ସରକାରର ପରିବର୍ତ୍ତନ କିଏ କରାଇଲେ? ପଶ୍ଚିମବଙ୍ଗର ଜେନଜି। ସେଠି ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ। ଭାରତୀୟ ଜନତା ପାର୍ଟିର ଗୁଡ୍ ଗଭର୍ଣ୍ଣାନ୍ସ ସପକ୍ଷରେ ଆସାମରେ କେଉଁମାନେ ଭୋଟ ଦେଇଛନ୍ତି? ଆସାମର ଜେନଜି। ପୁଡୁଚେରୀରେ କିଏ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି? ସେମାନଙ୍କ ଭିତରେ ବି ପୁଡୁଚେରୀର ଜେନଜି ଅଛନ୍ତି। ଏବଂ ପଶ୍ଚିମବଙ୍ଗରେ ଯେଉଁଠି 92, 93, 94% voting ହେଉଛି, 96% କନଷ୍ଟିଟ୍ୟୁଏନ୍ସିରେ ଭୋଟିଂ ହେଇଛି, ସେଠି ତ ଆପଣ ଜେନଜି ଭୋଟ ଦେବାକୁ ଯାଇନାହାନ୍ତି, ରାଜନୀତିଠୁ ଦୂରେଇ ନିଜକୁ ରଖିଛନ୍ତି, ଏଇଟା କହିପାରିବେନି। ସେଇମାନେ ହିଁ ଭୋଟ ଦେବାକୁ ଯାଇଥିଲେ ଏବଂ ସେମାନଙ୍କର ସଂଖ୍ୟା ଯେତେବେଳେ ଦେଶରେ 38 କୋଟି, ତାହେଲେ ପପୁଲେସନ୍ ଆଉ ଭୋଟର୍ସମାନଙ୍କ ଭିତରେ ତାଙ୍କ ସଂଖ୍ୟା କେତେ ଅଧିକ ହେଇଥିବ ସମସ୍ତେ ଅନୁମାନ କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ରାଜନୈତିକ ଅସ୍ଥିରତା ବା ଦେଶର ସାମାଜିକ ମାନେ ସଂହତିକୁ ନଷ୍ଟ କରିବା ପାଇଁ ଯେକୌଣସି ପ୍ରୟାସ ହେବ, ଯିଏ ତିଆରି କରିଛି ତା ବିଷୟରେ ବି ସମସ୍ତେ ଜାଣୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଯିଏ ତିଆରି କରୁଛି ସେ କିଏ? ସେ ସୋସିଆଲ ମିଡ଼ିଆ ସାଇଟ୍ ସେ ଆମ୍ ଆଦମୀ ପାର୍ଟିର ଜଣେ କର୍ମୀ। ତେଣୁ ଆମ୍ ଆଦମୀ ପାର୍ଟି ଦେଶରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କହୁଥିଲି ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଉଛି, Party was one amongst them. ଆଉ ସେମାନେ ମଧ୍ୟ ବିଭିନ୍ନ ଛଳନାତ୍ମକ ମୁଖା ପିନ୍ଧା ରୂପ ନେଇକି ବାହାରକୁ ଅତୀତରେ ଆସିଛନ୍ତି। କେତେବେଳେ ସେମାନେ ମାନେ ଲୋକପାଲର ମାଙ୍ଗ କରିକି ମାନେ ଆଣ୍ଟି କରପସନର ମୁଭମେଣ୍ଟ ଭିତରୁ ଆସୁଛନ୍ତି। ଆମେ ନିଜେ ଆଣ୍ଟି କରପସନ ମୁଭମେଣ୍ଟ ଭିତରୁ ଆସୁଛୁ। ୟୁଥ୍ ଏଗେନ୍ଷ୍ଟ କରପସନ ମୁଭମେଣ୍ଟର ମୁଁ ନିଜେ କନଭେନର ଥିଲି। ଆଉ କେତେ ଜଣ ପ୍ରକୃତ ମୁଭମେଣ୍ଟରେ ଥିବା ଲୋକ ଆମ୍ ଆଦମୀ ପାର୍ଟିରେ ପରବର୍ତ୍ତୀ ସମୟରେ ରହିଲେ, ଆଉ କେତେ ଜଣ ବାହାରୁ ଯେଉଁମାନେ ନିଜର କୋଶ୍ଚିନ୍ ମାର୍କ ତିଆରି ହେଇଛି କ୍ରେଡେନ୍ସିଆଲ ଉପରେ, କ୍ୟାରେକ୍ଟର ଉପରେ, ସେଇମାନଙ୍କ ଭିତରୁ କେତେ ଜଣ ଆମ୍ ଆଦମୀ ପାର୍ଟିକୁ ଲିଡ୍ କଲେ, ଏଇଟା ଦେଶ ଜନତା ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଆମ୍ ଆଦମୀ ପାର୍ଟି ଫୁସ୍ ହେଇଗଲା। ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି 2014 ମସିହା ପରଠୁ, ତା ପରଠୁ ଏଭଳିଆ ଅନେକ ଅସ୍ଥିରତା ଏବଂ ଏଭଳିଆ ଅନେକ ବେସଲେସ୍ ପଲିଟିକାଲ ମୁଭମେଣ୍ଟ ଠିଆ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଟା କେବଳ ଭାରତୀୟ ଜନତା ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ ନୁହେଁ, ପରନ୍ତୁ ଦେଶର ଶାନ୍ତି, ଦେଶର ଶୃଙ୍ଖଳା, ଦେଶର ଗୁଡ୍ ଗଭର୍ଣ୍ଣାନ୍ସକୁ ଡିଷ୍ଟର୍ବ କରିବା ପାଇଁ ଉଦ୍ଦିଷ୍ଟ। ଏଇ ଯେଉଁମାନେ ବି ଏଇ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହିସାବରେ କାମ କରନ୍ତି ବା ଏଭଳିଆ କୌଣସି ଗୋଟେ ମୁଦ୍ଦାକୁ ଦେଶରେ ଗୋଟେ ବିଶୃଙ୍ଖଳା ତିଆରି କରିବାର ଅବସର ହିସାବରେ ନିଅନ୍ତି, ସେମାନେ ସମସ୍ତେ ଅତୀତରେ ବି ବିଫଳ ହେଇଛନ୍ତି ଏବଂ ଦେଶର ଶୃଙ୍ଖଳାକୁ ଖରାପ କରିବା ପାଇଁ ଏଇଥର ମଧ୍ୟ ବିଫଳ ହେବେ। ବିଶେଷ ଭାବେ ଯଦି ଆପଣ ଦେଖିବେ, ତାହେଲେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀ ନିକଟରେ ଓଡ଼ିଶା ଆସିଥିବା ଅବସରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ତିଆରି କରିଥିଲେ। ସେ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଏହା ଥିଲା ଯେ ଦେଶର ନୂଆ ଯୁବକ, ଯେଉଁମାନଙ୍କୁ ଅମୃତ ପିଢ଼ି ବୋଲି ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଛନ୍ତି, ସେ ଜେନଜି ମାନେ ବହୁତ ପରିମାଣରେ ସୃଜନଶୀଳ ଏବଂ ତାଙ୍କ ପାଖରେ ପୋଟେନ୍ସିଆଲ ଭର୍ତ୍ତି ହେଇକି ଅଛି ଏବଂ କୌଣସି ବି ହାଲତରେ ଏଇ ଫୋର୍ସକୁ ବିରୋଧୀ ଦଳ ବା ଦେଶରେ କୌଣସି ବି ଶକ୍ତି ଡେଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବା ପାଇଁ ପ୍ରେରିତ କରିବା ଉଚିତ ନୁହେଁ ବା ନିଜେ ୟୁଜ୍ କରିବା ମଧ୍ୟ ଉଚିତ ନୁହେଁ। ଦେଶର ବିକାଶରେ ସେମାନଙ୍କର ସହଯୋଗୀ ବା ଦେଶର ବିକାଶରେ ସେମାନଙ୍କର ସହଭାଗିତା ଆଗାମୀ ଦିନରେ ଦେଶକୁ ଆହୁରି ପ୍ରଗତିଶୀଳ ମାର୍ଗକୁ ନେଇକି ଯିବ। ଆଜିର ଦିନରେ ବି 1997 ମସିହାରୁ 2012 ମସିହା ଏଇ ପିରିୟଡ଼ ଜନ୍ମ ହୋଇଥିବା ଯେଉଁ ପପୁଲେସନକୁ ଆମେ ଜେନଜି ନାଁରେ ବା ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ନାଁରେ ସମ୍ବୋଧିତ କରୁଛନ୍ତି, ଭାରତରେ 37 କୋଟିରୁ 38 କୋଟିର ଏଇ ଜନସଂଖ୍ୟା ଭିତରୁ 25% ଭାରତର ୱାର୍କଫୋର୍ସକୁ ମିଟ୍ କରୁଥିବା ଜନସଂଖ୍ୟା ଏମାନଙ୍କ ଭିତରେ ଅଛି। ତେଣୁ ଏମାନେ କାମରେ ଅଛନ୍ତି, ଏମାନେ ପରିଶ୍ରମ କରୁଛନ୍ତି, ଏମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ଏମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଆଜି ବି ରିସର୍ଚ୍ଚ ସେକ୍ଟରରେ ଅଛନ୍ତି, ଆସନ୍ତାକାଲିର ମାନେ ଭବିଷ୍ୟତ ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିବାକୁ ଗଲେ ଯେଉଁ ମୁଭମେଣ୍ଟ ତିଆରି ହେଉଛି, ସେଥିରେ ଆମ ସମସ୍ତଙ୍କର ମାନେ ଏକ୍ସପିରିଏନ୍ସ ମଧ୍ୟ ଏହା ଅଛି।